ଦେଖନ୍ତୁ, ଆଲୋଚନା ତ ହେଉଛି ଢେଙ୍କାନାଳରେ ଆଉ ସମ୍ବଲପୁରରେ। ତାଙ୍କ ଲାଗି ସେଫେଷ୍ଟ ସିଟ୍ ହେଉଛି ସମ୍ବଲପୁର। ସମ୍ବଲପୁରରେ ଯେ କେହି ବି ତାଙ୍କ ବିରୁଦ୍ଧରେ ଠିଆ ହେବେ, ସେ ସୁନିଶ୍ଚିତ ହାରିବ। ତେଣୁ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି ଆଉ ତାଙ୍କର ଯେଉଁ ଲୋକପ୍ରିୟତା ଅଛି, ଆଜି ପଶ୍ଚିମ ଓଡ଼ିଶାରେ ସେ ଯେକୌଣସି ସିଟ୍ରେ ଠିଆ ହେଲେ ବି ଜିତିବେ। ଓଡ଼ିଶାରେ ବି ଆମେ ଭାବୁଛୁ ସେ ଯେଉଁଠି ଠିଆ ହେଲେ ବି ଜିତିବେ, କିନ୍ତୁ ସମ୍ବଲପୁର ସିଟ୍ ହେଉଛି ତାଙ୍କ ଲାଗି ସେଫେଷ୍ଟ। ସମ୍ବଲପୁରରେ ସେ କ'ଣ ହେଇଛି ଦେଖନ୍ତୁ, ସମ୍ବଲପୁରରେ ସେ ଆଗରୁ ଦେବଗଡ଼ ଯେତେବେଳେ ପାର୍ଲାମେଣ୍ଟ ସିଟ୍ ଥିଲା, ସେତେବେଳେ ସେ ଠିଆ ହେଇକି ଜିତିଥିଲେ, ତାଙ୍କ ବାପା ବି ଜିତିଥିଲେ। ବହୁତ କିଛି କାମ ସେଇ ସମୟରେ ବି ହେଇଛି ସେ ଅଞ୍ଚଳରେ, ସେ ପାର୍ଲାମେଣ୍ଟ ସିଟ୍ରେ। ତେଣୁ ତା ଭିତରେ ଦେବଗଡ଼, କୁଚିଣ୍ଡା, ସମ୍ବଲପୁର କିଛି ଅଂଶ ପଳାଉଛି। ଢେଙ୍କାନାଳ ସେଫେଷ୍ଟ ସିଟ୍ ତାଙ୍କ ଲାଗି, ଯେଉଁଠି ଏଇ ଦୁଇଟାରୁ ଯେଉଁଠି ଠିଆ ହେଲେ ବି ଜିତିବେ।
ସମ୍ବଲପୁର ହେଲେ ଆପଣ welcome କରିବେ?
ସମ୍ବଲପୁରରେ ଆମେ ଚାହୁଁଛୁ ସମ୍ବଲପୁରରେ ସେ ଠିଆ ହୁଅନ୍ତୁ।
ମାନେ ଗ୍ରୀନ୍ ସିଗ୍ନାଲ ଆପଣମାନେ?
ଆମେ ଗ୍ରୀନ୍ ସିଗ୍ନାଲ ଦଉଛୁ ତାଙ୍କୁ।
ସିଏ ଦେଲେଣି ନା ନାଇଁ ଗ୍ରୀନ୍?
ସିଏ ଆଉ ଦେବାଟା ଆମେ କିନ୍ତୁ ମୋ ଆସନ କେହି ଟଳେଇବାର ଚାନ୍ସ ନାହିଁ ନା।